ଆଜି ସୁଭଦ୍ରା ଟଙ୍କା ଦେ, ମୁଁ ମଦ ପିଇବି। ଅର୍ଥାତ୍ ସ୍ୱାମୀ କହୁଛି ସ୍ତ୍ରୀ କି ଦେ ତାକୁ ସୁଭଦ୍ରା ଟଙ୍କା ଦବାକୁ ଏବଂ ସେ ମଦ ପିଇବ। ମଦ ପିଇବା ଫଳରେ ସ୍ତ୍ରୀର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି, ତା ଆଖିରୁ ଜର ଜର ହେଇକି ଲୁହ ବହୁଛି। ଏଠି ଆଉ ଏକ ଜଣେ କହୁଛନ୍ତି ଯେ ତୁ ସୁଭଦ୍ରା ଟଙ୍କା ଆଣିଛୁ, କାହିଁ ରୋଷେଇ କରିବୁନି? ତାପରେ ସେ ଝାଡ଼ୁ ଧରି ତାକୁ ବାଡ଼େଇଛନ୍ତି, ଯାହାଫଳରେ ସ୍ୱାମୀର ଅବସ୍ଥା ଏକଦମ ଶୋଚନୀୟ ହେଇଯାଇଛି, ଯାହାଫଳରେ ତା ଆଖିରୁ ମଧ୍ୟ ଲୁହ ଝରୁଛି। ନୃସିଂହ ଅବତାର ମଉସା, ଏଇଟା କ'ଣ ହେଇଥିଲା? ଆମେ ଏ ବିଷୟରେ କିଛି ଜାଣିନୁ।
ନୃସିଂହ ଅବତାର ହେଇକିରି ସେ କଂସକୁ ତା ପେଟ ହଁ।
ମାନେ କଂସକୁ ବଧ କରିଥିଲେ? ଆଚ୍ଛା ମଉସା, କହିବା କଥା।
ଦିନରେ ରହିବନି କି ଦିନରେ ମରିବନି, ରାତିରେ ମରିବନି। ସେ ଏଭଳିଆ ବେଳରେ ମରିଛି। ମର୍ତ୍ତ୍ୟରେ।
କଳିଯୁଗ ଶେଷ ହବ ଏଇଠି?
ଏଇଠି।
ଆଚ୍ଛା, ଏ ଯୋଉ କଳିଯୁଗର ମଉସା ଶେଷ ହବ, ମାନେ ଶିବ ଅଛନ୍ତି, କୃଷ୍ଣ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି।
ସବୁ ଅଛି।
ଆଚ୍ଛା।
କଳିଯୁଗ ଶେଷ।
କଳିଯୁଗ ଶେଷ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to the channel. ଆଜି ହେଉଛି ପବିତ୍ର ଦଶହରା। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଦିନ ପରେ, ଅର୍ଥାତ୍ ଗୋଟେ ବର୍ଷ ପରେ ଆମର ଦଶହରା ପର୍ବ ଆସିଛି। ଦେବୀ ପୀଠମାନଙ୍କରେ ମାତା ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ଚାରିଆଡ଼େ ହୋ ହାଲ୍ଲା, ଶଙ୍ଖ କୀର୍ତ୍ତନରେ ପୁରା ଓଡ଼ିଶା ଶଙ୍ଖାକୀର୍ଣ୍ଣ ହୋଇଯାଇଛି। ଦଶହରା ପର୍ବ ବହୁତ ଆଦିମ ଯୁଗରୁ ପାଳନ କରାଯାଉଛି। ଏପରିକି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଯିଏ ଥିଲେ, ସିଏ ରାବଣ ସହିତ ଯୁଦ୍ଧ କରିବା ପାଇଁ, ରାବଣଠାକୁ କେମିତି ଜିତିବେ ଯୁଦ୍ଧରେ, ତା ପାଇଁ ପ୍ରଥମେ ମା ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। ତାଙ୍କରି ପୂଜାରେ ମାତା ଦେବୀ ଖୁସି ହୋଇଥିଲେ ଏବଂ ତାଙ୍କୁ ବରଦାନ କରିଥିଲେ ଯେ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ଏବଂ ଆଶୀର୍ବାଦ କରିଥିଲେ। ତାହାଫଳରେ କି ରାମଚନ୍ଦ୍ର ରାବଣ ଠାରୁ ଯୁଦ୍ଧରେ ବିଜୟ ହାସଲ କରିଥିଲେ। ବହୁତ ଆଦିମ କାଳରୁ ପୂଜା ପାଳନ କରାଯାଉଛି। ଆଉ ଗୋଟେ କଥା ହେଲା, ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ମଧ୍ୟ ଏହି ପୂଜା ପାଳନ କରାଯାଉଛି। ମାତା ଦେବୀଙ୍କର ଆଗମନ ହେଇଛି। ଶରତ ଋତୁରେ ଏହି ପୂଜା ପାଳନ କରାଯାଉଥିବାରୁ ଏହାକୁ ଶାରଦୀୟ ଦୁର୍ଗା ପୂଜା ରୂପରେ ମଧ୍ୟ ନାମିତ କରାଯାଇଛି। ଖାସ୍ କରି ଆମ ଓଡ଼ିଶାର ପୁରପଲ୍ଲୀରେ ଏହାର ପୂଜାର ବହୁତ ଡିମାଣ୍ଡ ଅଛି। ଲୋକମାନେ ଏହାକୁ ବହୁତ ମନ ଧ୍ୟାନ ଦେଇ, ଅର୍ଥାତ୍ ପ୍ରଭୁଙ୍କର ଦେବୀଙ୍କର କେମିତି ପୂଜାର୍ଚ୍ଚନା ସୁରୂପେ ସୁଚାରୁ ରୂପେ କରାଯିବ, ବହୁତ ଦିନରୁ ଲାଗିଥାନ୍ତି। ତ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗକୁ। ହରେକ ମାଲ ମିଳୁଛି, ହରେକ ମାଲ 5 ଟଙ୍କାରେ ସବୁ ପ୍ରକାର ଜିନିଷ ମିଳୁଛି। ଠାକୁରଙ୍କ ଯାତ୍ରା ଏତେ ଭିଡ଼ ଯେ କହିବା କଥା ନାହିଁ। ମାନେ ଓଡ଼ିଶାର କୋଣ ଅନୁକୋଣରୁ ଆମର ନିଶ୍ଚିନ୍ତକୋଇଲିରେ ଥିବା ବଡ଼ଖିରି ସ୍ଥାନରେ ପ୍ରବଳ ଲୋକ ଭିଡ଼ ହୋଇଛନ୍ତି। ତ ଆଜି ହେଉଛି ଲାଷ୍ଟ ଦିନ ଦଶହରା, ଦଶହରା ଲାଷ୍ଟ ଦଶମୀ ଆଜି। ଆଉ ଗୋଟେ କଥା ହେଲା, ଯାତ୍ରା ଗୋଟା କାଚ, ଯାହା ଚାହିଁବ ସବୁ ପ୍ରକାର ଜିନିଷ, ଚୁଡ଼ିଠୁ ଆରମ୍ଭ କରି ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଆଭେଲେବଲ୍ ଅଛି। ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଗରମ ଯେହେତୁ ହେଉଛି, ଲସି ବେପାରଟା ବଢ଼ିଆ ଚାଲିଛି। ବାଟରେ ସୁନ୍ଦର ନାଳଟିଏ ବହି ଯାଇଛି, ଯୋଉଟାକି ବଡ଼ଖିରି ସ୍ଥାନକୁ ଯିବାକୁ ବାଟରେ। ରାତି ଯେତେ ଯେତେ ହେଉଛି, ଲୋକମାନଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢୁଛି। ବଡ଼ଖିରିର ଭକ୍ତମାନେ ଏକ ସୁଉଚ୍ଚ ତୋରଣ ଦୁର୍ଗାଙ୍କ ପାଇଁ ନିର୍ମାଣ କରିଛନ୍ତି। ଗଲେ ବହୁତ ଭିଡ଼ ହୋଇଛି ବଡ଼ଖିରିରେ ଥିବା ଦୁର୍ଗାଙ୍କ ପାଖରେ। ଯେହେତୁ ଆଜି ଦଶହରାର ଲାଷ୍ଟ ଦିନ, ଲୋକମାନଙ୍କ ଜନସମାଗମ ପ୍ରବଳ, ଏତେ ମାତ୍ରା ଯେ ଚାରିଆଡ଼େ ଦୁର୍ଗା ହେଇଛି, କିନ୍ତୁ ବଡ଼ଖିରିର ଦୁର୍ଗା ଅଲଗା ଟାଇପ୍ର, ମାନେ ସେଟା ତାର ସ୍ୱତନ୍ତ୍ର ବହୁତ ଶହ ଶହ ବର୍ଷର। ଭ୍ରମଣ ସରିଲା ପରେ ବର୍ତ୍ତମାନ ଆମେ ପଳେଇ ଯାଇଛୁ ନିଶନ୍ତକୋଲ। ନିଶନ୍ତକୋଲରେ ବି ପ୍ରତିବର୍ଷ ଦୁର୍ଗା ପୂଜା ଯେମିତି ହୁଏ ଜାକଜମକରେ, ଏ ବର୍ଷ ମଧ୍ୟ ସେମିତି ହେଇଛି। ଏକ ସୁନ୍ଦର ମୂର୍ତ୍ତି ନିର୍ମାଣ ହେଇଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏ ସଂସାର ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଷ୍ଣୁ ଯିଏ ରକ୍ଷାକର୍ତ୍ତା ଏବଂ ମହେଶ୍ୱର ଯିଏ ଆଦ୍ୟ ଦେବତା, ତାଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି ଏବଂ ପୂଜା ପାଉଛି। ସୁଉଚ୍ଚମାନର ଗେଟ୍ ଏଠି ତିଆରି କରାଯାଇଛି ତ୍ରିନାଥ ବଜାର ପୂଜା କମିଟି ତରଫରୁ। ବହୁତ ବଜାର ଭିତରୁ ଏଣ୍ଟ୍ରାନ୍ସ କଲାବେଳକୁ ସୁନ୍ଦର ସୁନ୍ଦର ଲାଇଟ୍ ମାନେ ଏଠି ଲୋକମାନେ ତାଙ୍କର ସାଇଜ୍ ଅନୁସାରେ ଲଗାଇଛନ୍ତି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଗେଟ୍ ସବୁ ତିଆରି ହେଇଛି। ହନୁମାନଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି, ରାମ ଲକ୍ଷ୍ମଣ ତାଙ୍କର କାନ୍ଧରେ ବସିଛନ୍ତି ହନୁମାନ, ଯେ ରାମଙ୍କର ପ୍ରଥମ ଭକ୍ତ, ଯେ ଯାହାକୁ ପାଇଁ ଏ ସୃଷ୍ଟି ରଚିତ ହୋଇଛି, ସେ ତାଙ୍କର ମୂର୍ତ୍ତି ଏଠି ପୂଜା ପାଉଛି। ତୋରଣ ତିଆରି ହେଇଛି ହନୁମାନ ମନ୍ଦିର ପାଖରେ, ଯୋଉଟାକି ବଢିଆ ନିଶ୍ଚୟ ଫାଷ୍ଟ ଗେଟ୍ ରୂପେ ଜଣାଶୁଣା। କହିଲେ ପ୍ରବଳ ରେଟ୍ରେ ଭିଡ଼ ହୋଇଛି। ଯେମିତି ଆମର ବଡ଼କିରେ ଭିଡ଼ ହୋଇଥିଲା, ନିଶ୍ଚୟ ପ୍ରବଳ ଭିଡ଼ ହୋଇଛି। ଭାଇ ଆସୁଛନ୍ତି, ଭାଇ ଟିକେ ଟେନସନ୍ ହେଇଯାଉଛନ୍ତି ଏତେ ଭିଡ଼ ଦେଖି, ପ୍ରବଳ କାମ। ମେନ୍ କଥା ହେଲା ଭାଇ ଟିକେ ସନ୍ଧ୍ୟା ହେଲେ ଟିକେ ଅଲଗା କାର୍ଯ୍ୟକ୍ରମ ରୁହେ, କିନ୍ତୁ ଭାଇଙ୍କର କ'ଣ ଏପରି ଆଜି ହେଇପାରୁନି, ତେଣୁକରି ସିଏ ଟିକେ ଡିଷ୍ଟର୍ବ ହେଉଛନ୍ତି। ଆଉ ମୂର୍ତ୍ତି ନିର୍ମାଣ ହୋଇଛି ଲକ୍ଷ୍ମୀ ନାରାୟଣଙ୍କର, ଯିଏ ପ୍ରମୁଖ ଦେବତା ଏ କଳିଯୁଗର। ପଞ୍ଚାୟତ ଡେଲି ମାର୍କେଟ ପୂଜା କମିଟି ତରଫରୁ ଏଇଟା ତିଆରି ହେଇଛି। ତ ମନ୍ଦିରରେ ପୂଜା ପାଇବା ଏବଂ ବାହାରେ ପୂଜା ପାଇବା ଟିକେ ଅଲଗା ଟାଇପ୍ର। କଳିଯୁଗର ଠାକୁର ତିଆରି ହେଇଛନ୍ତି କଳିଯୁଗର। ଆଚ୍ଛା ମଉସା, ଇଏ କଳିଯୁଗ ଶେଷ ହବ ଏଇଠି? ଆଚ୍ଛା, ଏ ଯୋଉ କଳିଯୁଗର ମଉସା ଶେଷ ହବ, ମାନେ ଶିବ ଅଛନ୍ତି, କୃଷ୍ଣ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି।
ସବୁ ଅଛି, କଳିଯୁଗ ଶେଷ।
ଆଚ୍ଛା, କଳିଯୁଗ ଶେଷ ଏଇଠି ହିଁ ହବ।
ଏଇଠି ହବ।
ମାନେ ଯୋଉଟା କଳିଯୁଗ ଆମେ ଶୁଣି ଆଉଛୁ ବହୁତ ବର୍ଷ ଯେ ଏଇ ଯୋଉ ଏଇଥର କଳିଯୁଗ ସରିଯିବ ନାଇଁ କି?
24ରେ ସରିବ।
ଆଚ୍ଛା।
ଆମେରିକା ଦେଖନ୍ତୁ କଣ ହେଇଛି।
ହଁ, ଆମେରିକା, ୟୁକ୍ରେନ, ରୁଷ ଯୁଦ୍ଧ ଚାଲିଛି।
ମୁଁ ଥିବା ଘଣ୍ଟା ମାନେ ମୋବାଇଲ ଦେଖେନି। ଆପଣ ଦେଖିଥିବେ ଆମେରିକାଟା କଣ ଦେଖିବେ କହିବେ।
ହେଲା, ଠିକ ଅଛି। ତ ମଉସା ଯାହା କହିଲେ ପ୍ରକୃତିରେ ସତ କଥା, କଳିଯୁଗ ଶେଷ ହବ, ତେଣୁକରି ଠାକୁରମାନେ ବିରାଜମାନ ହେଉଛନ୍ତି ଏବଂ ଶିବ, କୃଷ୍ଣ, ବିଷ୍ଣୁ, ନାରାୟଣ ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଏଠି ନିର୍ମାଣ କରାଯାଇଛି। ଏଇଟା ହେଉଛି ନିଶ୍ଚନ୍ତକୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଯୋଉଟାକି ଆମର ନିଶ୍ଚନ୍ତକୋଲ ଅବସ୍ଥିତ। ଏଇଟା ଆମ ଗାଁ ନିଶ୍ଚନ୍ତକୋଲ ହାଟ। ହାଟରେ ପ୍ରତି ରବିବାର ଏବଂ ଗୁରୁବାର ଦିନ ହାଟ ବସେ। ତାରିଣୀ ମାଙ୍କ ପ୍ରାଙ୍ଗଣରେ ଏକ ସୁନ୍ଦର ଗେଟ୍ ନିର୍ମାଣ କରାଯାଇଛି। ତାରିଣୀ ମା ଏଠି ପ୍ରତିଦିନ ପୂଜା ପାଆନ୍ତି। ଯାଅ ଭାଇ, ସୁନ୍ଦର ସୁନ୍ଦର ଗେଟ୍ ତିଆରି ହେଇଛି ନିଶ୍ଚନ୍ତ କହିଲେ, ହଁ ନା ନାଇଁ?
ହଁ।
ବହୁତ ବଢିଆ ଗେଟ୍ ତିଆରି ହେଇଛି।
ଜଗନ୍ନାଥ ପୂଜା କମିଟିର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି।
ହଁ, ଜଗନ୍ନାଥ ପୂଜା କମିଟି।
ଯାଉଛୁ।
ହଁ, ପ୍ରତି ପୂଜା କମିଟି କିଛି ନା ତିଆରି କରୁଛନ୍ତି। ଦଶହରାର ଲାଷ୍ଟ ଦିନ ପ୍ରବଳ ଭିଡ଼ ହେଉଛି, ଚାରିଆଡ଼େ ପ୍ରବଳ ଭିଡ଼ ହେଇଛି। ନିଶ୍ଚନ୍ତ କହିଲେ ମଧ୍ୟ ପ୍ରବଳ ଭିଡ଼ ହେଇଛି। ଆମ କମିଟି ତରଫରୁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୋଇଛି ନିଶ୍ଚନ୍ତକୋଲ ବଜାରରେ। ତ ଏଠି ମଧ୍ୟ ଆମର ଅନ୍ନପୂର୍ଣ୍ଣା ପୂଜା କମିଟି ତରଫରୁ ମଧ୍ୟ ଏକ ବଢ଼ିଆ ମୂର୍ତ୍ତି ଏଠି ନିର୍ମାଣ କରାଯାଇଛି। ନୃସିଂହ ଅବତାର ମଉସା, ଏଇଟା କ'ଣ ହେଇଥିଲା? ଆମେ ଏ ବିଷୟରେ କିଛି ଜାଣିନୁ।
ନୃସିଂହ ଅବତାର ହେଇକିରି ସେ କଂସକୁ ତା ପେଟ ହଁ।
ମାନେ କଂସକୁ ବଧ କରିଥିଲେ। ଆଚ୍ଛା, ମଉସା କହିବା କଥା
ଦିନରେ ରହିବନି କି ଦିନରେ ମରିବନି, ରାତିରେ ମରିବନି। ସେ ଏଭଳିଆ ବେଳରେ ମରିଛି, ମର୍ତ୍ତ୍ୟରେ ମରିବନି କି କୋଉଠି ମରିବାର ତାର ସୁଯୋଗ ନାହିଁ। ଜଙ୍ଘ ଉପରେ ସେ ଠାକୁର ତାକୁ ଅନ୍ତ ଫାଡ଼ି ଦେଇଛି।
ଅନ୍ତ ଫାଡ଼ିକି ମଲେ, ମାନେ ଏମିତିଆ ଗୋଟେ ଥିଲା ଯେ ଅସୁର।
ହଁ, ସେ ଅସୁର କୌଣସି କୋଉଥିରେ ଏମିତି ବର ପାଇଥିଲା, କୋଉଥିରେ ସେ ମରିବାର ତାର ନଥିଲା। ତାକୁ ଭଗବାନ ସ୍ୱୟଂ ନୃସିଂହ ଅବତାର ହେଇକିରି ବଧ କରିଛନ୍ତି ଯେ ଅନ୍ତ ଫାଡ଼ି ଦେଇକିରି ବଧ କରିଛନ୍ତି।
ତାକୁ ବଧ କରିଥିଲେ। ଅନ୍ତ ଫାଡ଼ି ବଧ କଲେ। ପୂଜା କମିଟି ତରଫରୁ ନୃସିଂହ ଅବତାର ନିର୍ମାଣ କରାଯାଇଛି। ନୃସିଂହ ଅବତାର ଏପରି ଏକ ମୂର୍ତ୍ତି ଯେଉଁଟାକି ପ୍ରଭୁ ନୃସିଂହ ଅବତାର ରୂପେ ନିଜର ଅବତରଣ କରି ହିରଣ୍ୟକଶ୍ୟପ ରାକ୍ଷସକୁ ବଧ କରିଥିଲେ। ତାହାର ଏକ ଡିଟୋ ଅବିକଳ ମୂର୍ତ୍ତି ଏଠାରେ ନିର୍ମାଣ କରାଯାଇଛି। ବୁଲି ଟିକେ ଥକା ଲାଗିଲାଣି, ଭାଇ ବି ଚା ଟିକେ ପିଇବେ, ମୁଁ ବି ଟିକେ ଚା ପିଇବି। ଭୋକ କଲାଣି ଭାଇ, କ'ଣ ଗୁପଚୁପରେ ସଂସ୍ଥା ଚଲେଇବା?
ନାଇଁ, ଇଏ ହଉଛି ଚପ୍, ନିଶ୍ଚନ୍ତ କହିଲେ ଫେମସ।
ନିଶ୍ଚନ୍ତ କହିଲେ ଫେମସ ଚା ଦୋକାନ ଆଉ ଚପ୍।
ଚପ୍।
ଆଚ୍ଛା, ତେଣୁକରି ଆମେ ଚପ୍ରେ କାମ ଚଲେଇବା, ଏଇଆ ତ? ହଉ, ଆରମ୍ଭ କର। ଟେଷ୍ଟଟା କେମିତି ଲାଗୁଛି କୁହ? ଭଲ ଲାଗୁଛି ପୁରା ଏକଦମ ଝାକାସ।
ଚା ଦୋକାନ କ୍ୱାଲିଟି।
ଆଚ୍ଛା, ଗୋରା ପିଲା।
ଗୋରା।
ଚପ୍ଟା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଚାରିଆଡ଼େ ଆମେ ଚପ୍ ଖାଇଛୁ, କିନ୍ତୁ ଏଠି ନିଶ୍ଚନ୍ତ ଯେଉଁ ଚପ୍, ତାର ଟେଷ୍ଟଟା ପୁରା ନିଆରା। ଭାଇ, କେମିତିଆ ଲାଗୁଛି ଚପ୍? ପୁରା ମସ୍ତ ଚପ୍। ଆମେ ଯେତେ ଆଡ଼େ ଖାଇଛେ, ଏ ବଢ଼ିଆ ଲାଗୁନି?
ଏତେ ବଢ଼ିଆ ଟେଷ୍ଟି।
କୋଉଠି ନାହିଁ ନା?
କ୍ୱାଲିଟି ଚା।
ଭଲ ଚା ଭାଇ ପିଲ।
ମୁଁ କହିଲି କାଇଁ ଏତେ ଆଡ଼େ ବୁଲି ବୁଲି ଆଇଲି, ସନ୍ତୋଷ ପାଖରେ ପିଇବି କାହିଁ କହିଲି। ଜିନିଷ ଜିନିଷ।
ଚାଟା ଭଲ ହେଇଛି।
ଆଉ
ଆଚ୍ଛା, ମାର୍କେଟ କମ୍ପ୍ଲେକ୍ସ ତରଫରୁ ଗୋଟେ ବଢ଼ିଆ ଆଧୁନିକକରଣ ମୂର୍ତ୍ତି ନିର୍ମାଣ କରାଯାଇଛି, ଯେଉଁଟାକି ଏବେ ରିସେଣ୍ଟଲି ଦିଆହେଇଛି ସୁଭଦ୍ରା ଯୋଜନା। ସେଇଥି ପାଖରେ ଏଠି ଲେଖା ହେଇଛି, ସୁଭଦ୍ରା ଟଙ୍କା ଦେ ମୁଁ ମଦ ପିଇବି। ଅର୍ଥାତ୍ ସ୍ୱାମୀ କହୁଛି ସ୍ତ୍ରୀକି ଦେ ତାକୁ ସୁଭଦ୍ରା ଟଙ୍କା ଦେବାକୁ ଏବଂ ସେ ମଦ ପିଇବ। ମଦ ପିଇବା ଫଳରେ ସ୍ତ୍ରୀର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି, ତା ଆଖିରୁ ଜର ହେଇକି ଲୁହ ବହୁଛି। ଏଠି ଆଉ ଏକ ଜଣେ କହୁଛନ୍ତି ଯେ ତୁ ସୁଭଦ୍ରା ଟଙ୍କା ଆଣିଛୁ, କାହିଁ ରୋଷେଇ କରିବୁନି? ତାପରେ ସେ ଝାଡ଼ୁ ଧରି ତାକୁ ବାଡ଼େଇଛନ୍ତି, ଯାହାଫଳରେ ସ୍ୱାମୀର ଅବସ୍ଥା ଏକଦମ ଶୋଚନୀୟ ହେଇଯାଇଛି, ଯାହାଫଳରେ ତା ଆଖିରୁ ମଧ୍ୟ ଲୁହ ଝରୁଛି। ଆଉ ଗୋଟେ ବଢ଼ିଆ କଥା ହେଇଛି, ସ୍ତ୍ରୀମାନଙ୍କ ହାତରେ ସ୍ୱାମୀମାନଙ୍କର ରିମୋଟ୍ ରହୁଛି, ଅର୍ଥାତ୍ ସ୍ତ୍ରୀମାନେ ଯେମିତି ରିମୋଟ୍ ଚିପୁଛନ୍ତି, ସେଇ ଟାଇପ୍ର ସ୍ୱାମୀମାନେ ଆକ୍ସନ୍ କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଚିତ୍ର ମାଧ୍ୟମରେ ବଢ଼ିଆ କି ଦେଖାଉଛନ୍ତି।
ସ୍ତ୍ରୀମାନଙ୍କର ମାଉସ୍ ପଏଣ୍ଟ ଦ୍ୱାରା କମ୍ପ୍ୟୁଟର ଚାଲୁଛି। ସ୍ୱାମୀ ପୁରା ନୀରବ ହେଇ ଗୋଟେ ଜାଗାରେ ବସି ସେ କିଛି କହିପାରୁନି, କ'ଣ କରିବ? ଯେହେତୁ ସୁଭଦ୍ରା ଟଙ୍କା ଆଣିଛି, ତାକୁ ଦେଇଛି, ସେ ଏକଦମ ମୂକ ହେଇକି ବୋଧେ ମଦ୍ୟପାନ କରିକି ସେଇଟା ବସିଛି, କିଛି କହିପାରୁନି। ଆଉ ରିମୋଟ୍ ମାଧ୍ୟମରେ, କମ୍ପ୍ୟୁଟର ମାଉସ୍ ମାଧ୍ୟମରେ ସ୍ତ୍ରୀ ଚଲାଉଛି ସ୍ୱାମୀକି। ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳୁନି, ତେଣୁ ଅପେକ୍ଷାରତ ମହିଳାମାନେ ପୁରା ଲାଇନ୍ କରି ଅପେକ୍ଷା କରିଛନ୍ତି। ତାର ମଧ୍ୟ ଏକ ସୁଚରିତ ଚିତ୍ର ଦର୍ଶାଯାଇଛି। ଯେହେତୁ ସମସ୍ତେ ଯେଉଁମାନଙ୍କର ପଇସା ଆସିଛି ନ ଆସିଛି ତାପରେ ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ସମସ୍ତଙ୍କ ପଇସା ଆସିବ। ତା ପାଇଁ ମଧ୍ୟ ସେଇଟା ଫଟୋଚିତ୍ର ମାଧ୍ୟମରେ ଏ ପୂଜା କମିଟି, ସୁଭଦ୍ରା ଯୋଜନାର ପୂଜା କମିଟି ସେମାନେ ଏହା ଦର୍ଶାଇଛନ୍ତି। ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। କଳିଯୁଗର ଯେଉଁ ଧ୍ୱଂସ ଜିନିଷ ଅଛି, ପ୍ରଭୁ ଜଗନ୍ନାଥ ଖଣ୍ଡା ଧରିଛନ୍ତି, ବଳଭଦ୍ର ଅଛନ୍ତି ଏବଂ ମାଣିକ ଗୌଡ଼ୁଣୀ, ଯିଏକି ପ୍ରଭୁଙ୍କୁ ବହୁତ ଭଲ ପାଏ, ସେ ପ୍ରଭୁଙ୍କୁ ନିଜର ଦହି ଦେଇଥିଲେ। ପ୍ରଭୁଙ୍କର କଳ୍କି ଅବତାର ବେଶ, କଳିଯୁଗର ଲୋକମାନଙ୍କୁ, ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଖଣ୍ଡା ଧରି କଳା ଏବଂ ଧଳା ଘୋଡ଼ାରେ କଳ୍କି ଅବତାର ବେଶରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ବିରାଜମାନ ହେଇଛନ୍ତି। କଥା ହେଲା, କଳିଯୁଗରେ ସମସ୍ତେ ଜାଣିଥିବେ ଯେ ପ୍ରଭୁ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ମାଣିକ ଗୌଣୀ ରାସ୍ତାରେ ଭେଟ ହୋଇଥିଲା। ପ୍ରଭୁଙ୍କୁ ବହୁତ ଶୋଷ ଲାଗୁଥିଲା, ସେ ସେଇଥିପାଇଁ ମାଣିକ ଗୌଡ଼ୀ ଠାରୁ ଦହି ପିଇଥିଲେ ଏବଂ ଦହି ପିଇବା ପରେ ପ୍ରଭୁ ତାଙ୍କର ନିଜର ଏକ ମୁଦିକୁ ସେ ମାଣିକ ଗୌଡ଼ୀଙ୍କୁ ଦେଇଥିଲେ। ପ୍ରଭୁଙ୍କ ପାଖରେ କିଛି ନଥିଲା। ପରେ ମାଣିକ ଗୌଣୀ ଜାଣିପାରି ନଥିଲେ ଯେ ପ୍ରଭୁ ଯାଉଛନ୍ତି ଆଗରେ। ପରେ ସେ ଜାଣିପାରି ତାଙ୍କ ଜୀବନ ଧନ୍ୟ ହେଇଛି ବୋଲି ମନସ୍ଥାପନା କରିଥିଲେ। ନିଶ୍ଚୟ ବୁଲି ସାରି ମଲ୍ଲିପୁରରେ ଆସି ପହଞ୍ଚିଲୁ। ମଲ୍ଲିପୁରରେ ମଧ୍ୟ ଦୁର୍ଗାଙ୍କର ବଢ଼ିଆ ମୂର୍ତ୍ତି ସବୁ ପ୍ରତିଷ୍ଠା କରାଯାଇଛି ଏବଂ ସୁଉଚ୍ଚର ଗେଟ୍ ନିର୍ମାଣ କରାଯାଇଛି। ସୁନ୍ଦର ଗେଟ୍ଟି ତିଆରି ହେଇଛି ଆମର ମଲ୍ଲିପୁରରେ, ଯେଉଁଟାକି ଆମର କେଣ୍ଟାଳା ପଞ୍ଚାୟତରେ ଅବସ୍ଥିତ। ପିଲାମାନେ ପାଣିରେ ଖେଳିବାକୁ ବହୁତ ବେଶୀ ଭଲ ପାଆନ୍ତି, ସେଥିପାଇଁ ବୋଟିଂର ବନ୍ଦୋବସ୍ତ ଏଠି ହେଇଛି। ଛୋଟ ଛୋଟ ପିଲାମାନେ ପାଣିରେ ଖେଳି ବହୁତ ମଜା ନେଉଛନ୍ତି। ତେଣୁକରି ସେଇଥିପାଇଁ କହିବାକୁ ଗଲେ ପାଣି ହେଉଛି ପିଲାଙ୍କର ଜୀବନ। ତେଣୁକରି ପାଣିରେ ଖେଳିବା ସେମାନଙ୍କୁ ବହୁତ ବେଶୀ ଭଲ ଲାଗେ। ତେଣୁକରି ଆୟୋଜକମାନେ ଏଠି ପିଲାଙ୍କ ଖେଳିବା ପାଇଁ ସୁନ୍ଦର ରୂପରେ ବୋଟିଂର ବନ୍ଦୋବସ୍ତ କରିଛନ୍ତି। ଜମ୍ପିଂ କରୁଛନ୍ତି, ଯେଉଁଟାକି ଆମର ଗଦି ଟାଇପ୍ର ଜିନିଷ, ଯେଉଁଟାକି ଜମ୍ପିଂ କରିବାକୁ ସମସ୍ତଙ୍କୁ ଭଲ ଲାଗେ। ପିଲାମାନଙ୍କ ସହିତ କ'ଣ ବଡ଼ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ପିଲାମାନେ ଏଠି ମଜାରେ ଜମ୍ପିଂ କରୁଛନ୍ତି। ଚକ୍ରି ଝୁଲଣି ମେଳାମାନଙ୍କରେ ଏଇଟା ବହୁତ ଦେଖିବାକୁ ମିଳେ। ତ ଏଠାରେ ଦୁର୍ଗା ପୂଜାରେ ମଧ୍ୟ ଏଇ ଚକ୍ରି ଝୁଲଣି ଆୟୋଜକମାନେ ଆୟୋଜନ କରିଛନ୍ତି ଏବଂ ପିଲାମାନେ ଜମ୍ପିଂ କରିବାକୁ ବହୁତ ବହୁତ ବେଶୀ ଭଲ ପାଆନ୍ତି, ଯେଉଁଟାକି କଣ୍ଢେଇମାନଙ୍କ ଉପରେ ସେମାନେ ଗଦି ସାହାଯ୍ୟରେ ତଳକୁ ଖସନ୍ତି ଏବଂ ଉପରକୁ ମଧ୍ୟ ଚଢ଼ୁଛନ୍ତି। ପିଲାମାନେ ମଧ୍ୟ ଏଠି ଘୋଡ଼ା ଗାଡ଼ିରେ ଖେଳୁଛନ୍ତି, ଯେଉଁଟାକି ବଢ଼ିଆ ଭଲ ଲାଗେ। ବହୁତ ଖୁସିରେ ପିଲାମାନେ ଏଠି ଖେଳୁଛନ୍ତି। ମଲ୍ଲିପୁରରେ ମଧ୍ୟ ପ୍ରବଳ ଭିଡ଼ ହୋଇଛି, ଯେଉଁଟାକି ଚାରିଆଡ଼େ ଭିଡ଼ ହେଉଛି। ନିଶ୍ଚୟ କହିଲେ ଭିଡ଼, ବଡ଼ିକିରେ ଭିଡ଼, ଏଠି ମଲ୍ଲିପୁରରେ ମଧ୍ୟ ଭିଡ଼ ହୋଇଛି। ଲୋକମାନେ ବହୁତ ମାତ୍ରାରେ ମଧ୍ୟ ମଲ୍ଲିପୁରକୁ ଆସୁଛନ୍ତି। ମାତାଙ୍କ ମୂର୍ତ୍ତି ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଏ। ପ୍ରତିବର୍ଷ ମଲ୍ଲିପୁରରେ ଦୁର୍ଗା ମାତାଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଏ। ଏ ବର୍ଷ ମଧ୍ୟ ଲୋକମାନଙ୍କ ସହାୟତାରେ ଏଇଟା ପ୍ରତିଷ୍ଠା କରାଯାଇଛି ଏବଂ 6 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 10 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଥିଲା। ଦୁର୍ଗା ପୂଜା ସ୍ପେଶାଲ ଆଜିର ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗେ, like, share and comment and subscribe.